ଆକ୍ଚୁଆଲି ତେଜସ୍ୱିନୀ କାହାଣୀଟି ହେଉଛି କେ କ୍ରିଷ୍ଣା କୁମାରୀଙ୍କ ଉପରେ ଆଧାରିତ, ତାଙ୍କ ନିଜସ୍ୱ କାହାଣୀ। 2017ରେ ସେ ଯେତେବେଳେ ମାନ୍ୟବର ଆମର ରାଷ୍ଟ୍ରପତିଙ୍କ ଠାରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ଗ୍ରହଣ କଲେ, ମୁଁ ପେପରରେ ପଢ଼ିକି ବହୁତ ଇନ୍ସପାୟାର ହେଲି। ତାଙ୍କର ପିଲାବେଳରୁ କେତେ ଦୁଃଖ କଷ୍ଟରେ ରହିକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା, ସେଇ ସାହାଯ୍ୟ ମନୋବୃତ୍ତିକୁ ନେଇ ସେ ଆଜି ପର୍ଯ୍ୟନ୍ତ କୁକୁଡ଼ାଖଣ୍ଡି ସିଏସ୍ସିରେ ଏଏନ୍ଏମ୍ କାର୍ଯ୍ୟରତରେ ବି ଅଛନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିବା, ଯଥା ବ୍ଲଡ଼ ଡୋନେଟ୍ଠୁ ଆରମ୍ଭ କରିକି ନିଶା ନିବାରଣ, ଏଜୁକେସନ୍, ବହୁତ କିଛି ତାଙ୍କ ଭିତରେ ପରିପୂର୍ଣ୍ଣ। ତ ମୁଁ ବହୁତ ଇନ୍ସପାୟାର ହେଲି ଏବଂ ତାଙ୍କ ପାଖକୁ ବହୁତ ଥର ଦୌଡ଼ିଲି ଯେ ମୋତେ ଟିକେ କାହାଣୀଟି ଦେଲେ ମୁଁ ନିଶ୍ଚିତ ଚଳଚ୍ଚିତ୍ର ନିର୍ମାଣ କରିବି। ସେ ମୋତେ ସ୍ୱୀକୃତି ଦେଲେ ଏବଂ ଚଳଚ୍ଚିତ୍ରଟି ମୁଁ ନିର୍ମାଣ କଲି। 42ଟି କଣ୍ଟ୍ରିରେ ପ୍ରଦର୍ଶିତ ହୋଇସାରିଲା ପରେ ମୋତେ 5ଟି କଣ୍ଟ୍ରିରେ ଆୱାର୍ଡ଼ ମିଳିଲା। ଇଟାଲୀରେ 2ଟି ଆୱାର୍ଡ଼ ମିଳିଲା, ବେଷ୍ଟ ମେନସନ୍ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ। ତାପରେ ଲଣ୍ଡନରେ ବି ମଧ୍ୟ ଥାର୍ଡ଼ ପୋଜିସନରେ ମୋତେ ଆୱାର୍ଡ଼ ମିଳିଲା, ଲୋନାଭିଲା, ଏବଂ 10th Dada Saheb film ଫେଷ୍ଟିଭାଲରେ ମଧ୍ୟ ଏକ୍ସଲେନ୍ସ ଫିଲ୍ମ ମୋତେ ସ୍ୱୀକୃତି ପ୍ରଦାନ, ମାନେ ସାର୍ଟିଫିକେଟ୍ ଦିଆଗଲା। ତ ଯେତେବେଳେ ନିଜସ୍ୱ କାହାଣୀ ଏବଂ ତାଙ୍କର ନିଜସ୍ୱ ଜୀବନକୁ ନେଇକି, ମୋ ଜୀବନୀକୁ ନେଇକି ଯେତେବେଳେ ଏ କାହାଣୀଟି ପ୍ରସ୍ତୁତ କରିସାରିଲି, ବହୁତ ଖୁସି ଲାଗିଲା। ଏବଂ ବାହାର କଣ୍ଟ୍ରି ଲୋକ ତ ଦେଖି ସାରିଲେଣି। ବହୁତ ଜଲ୍ଦି ମୁଁ ଓଡ଼ିଶା, ଅଲ୍ ଓଡ଼ିଶାରେ ବର୍ତ୍ତମାନ ଏ ଥିଏଟରରେ ଫିଲ୍ମଟିକି ରିଲିଜ୍ କରିବାକୁ ଯାଉଛି। ଯେହେତୁ ଆମ ନିଜ ମାଟିର କାହାଣୀ ଏବଂ ତାଙ୍କର ନିଜସ୍ୱ କାହାଣୀ, ସମସ୍ତଙ୍କୁ ମୋର ଅନୁରୋଧ ଏ ଫିଲ୍ମଟିକି ଆସିକି ଦେଖିବା ପାଇଁ। ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏ ଫିଲ୍ମଟିକୁ ଉପଭୋଗ କରିପାରିବେ। ତେଣୁ ମୋର ଅନୁରୋଧ, ସମସ୍ତେ ଆସି ଏ ଫିଲ୍ମଟିକି ଦେଖିବା।
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଯେ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଗୋଟେ କାହାଣୀକୁ ନେଇକି ଗୋଟେ ବାୟୋପିକ୍, ଯାହା ଆପଣ କହିଲେ, ଜଣଙ୍କ କାହାଣୀକୁ ନେଇକି ତା ଉପରେ ଚଳଚ୍ଚିତ୍ର କରିକି ଆଦୃତ ହେବା। ଏ ଯେଉଁ ଝିଅଟି ଉପରେ କାହାଣୀ, ଆଜି ସେ ଅଛନ୍ତି ଏଠି, କ୍ରିଷ୍ଣା କୁମାରୀ, କେ କ୍ରିଷ୍ଣା କୁମାରୀ ବୋଲି, ତାଙ୍କ ଜୀବନ କାହାଣୀକୁ ନେଇକି ତାଙ୍କର ପ୍ରତିକୂଳ ପରିସ୍ଥିତିରେ ସ୍ରୋତରେ, ପ୍ରତିକୂଳ ସ୍ରୋତରେ ପହଁରିବାର ଯେଉଁ କାପାବିଲିଟି ଏବଂ ତା ମାଧ୍ୟମରେ ଜିଦିରେ ସେବା କରିବାର ଯେଉଁ ମନୋବୃତ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ମନୋବୃତ୍ତି, ସିଏ କଥାକୁ ନେଇକି ସିଏ ରାଷ୍ଟ୍ରପତିଙ୍କଠୁ ଗୋଟେ ପୁରସ୍କାର ପାଇଲେ, ରାଷ୍ଟ୍ରପତି ସ୍ୱୀକୃତି ଦେଲେ। ବର୍ତ୍ତମାନ କଥା ହେଉଛି ଯେ ତାଙ୍କ କଥା କାହାଣୀ ଯେଉଁଠିକାର କଥା, ଓଡ଼ିଶାର କଥା, ସିଏ ତାକୁ ଆମେ କେମିତି ସ୍ୱୀକୃତି ଦେବା, ଲୋକ କେମିତି ସ୍ୱୀକୃତି ଦେବେ, ସମସ୍ତେ ଜାଣିବେ କେମିତି? ତ ଆମକୁ ଯେଉଁ ମାଧ୍ୟମ ଜଣା, ସେ ମାଧ୍ୟମଟି ହେଉଛି ସିନେମା ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବୁ। ସେଇଥିପାଇଁ ଇଏ ଚଳଚ୍ଚିତ୍ର ତେଜସ୍ୱିନୀ। ଏବଂ ଖୁସିର କଥା ଯେ ପ୍ରଥମେ ୟାକୁ ଆନ୍ତର୍ଜାତୀୟ ସ୍ତରରେ ଲୋକ ସ୍ୱୀକୃତି ଦେଲେ, ବିଭିନ୍ନ ଦେଶ ୟାକୁ ଆୱାର୍ଡ଼ ଦେଇଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ମୁକ୍ତିଲାଭ କରିକି ଥିଏଟର, ଫିଲ୍ମ ହଲ୍ରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ କରାଯାଉଛି। ଏବଂ ତେଣୁ ଇଏ ଗୋଟେ ଚମତ୍କାର କଥା। ଏବଂ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଦୟାକରି ହଲ୍କୁ ଆସି ଟିକଟଟା କାଟିକି ବସିକରି ଓଡ଼ିଆ ସିନେମାଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପୁଣି ଥରେ କହିବି, ଯାହା ସବୁ ଜାଗାରେ କହିବି, ଯଦି ଭଲ ହେଇଛି ତାଳି ମାରନ୍ତୁ, ଭୁଲ ହେଇଛି ଗାଳି ଦିଅନ୍ତୁ, କିଛି କଥା ନାହିଁ, କାରଣ ଆମ ପାଇଁ ଦର୍ଶକ ଈଶ୍ୱର। ଏବଂ ଦ୍ୱିତୀୟ ସବୁଥିରୁ ବଡ଼ କଥା ହେଉଛି, ଯାହା ବର୍ଷ ବର୍ଷ ଧରିକି ଆମ ଉପରେ ଆଙ୍ଗୁଠି ଦେଖାଯାଉଥିଲା, ଟେକାଯାଉଥିଲା ଯେ ଆମେମାନେ କେବଳ ଅନୁକରଣ କରୁ, ଏପିଂ କରୁ, କପି କରୁ, କପି ପେଷ୍ଟ କରିକି ସିନେମା କରୁ, ଅନ୍ୟ ରାଜ୍ୟର କାହାଣୀ ଏବଂ ଅନ୍ୟ ରାଜ୍ୟର କଥାବସ୍ତୁକୁ ଚୋରେଇ ଆମେ ସିନେମା କରୁ ବୋଲି ଯେଉଁ ଅପବାଦଟି ଆମ ଉପରେ ଥିଲା, ବର୍ତ୍ତମାନ ଓଡ଼ିଆ ସିନେମା ପରିବର୍ତ୍ତନ ହେବାକୁ ଯାଉଛି, କଡ଼ ଲେଉଟେଇ ସାରିଲାଣି। ଆପଣମାନେ ଗୁଡ଼ାଏ ଛବି ଦେଖିଥିବେ ୟା ଭିତରେ, ଯେଉଁ ସିନେମା ଗୁଡ଼ାକ ମୌଳିକ କାହାଣୀକୁ, ମୌଳିକ ଓଡ଼ିଆ କାହାଣୀକୁ ନେଇକି ଯେଉଁ ସିନେମା ଗୁଡ଼ାକ ସମୃଦ୍ଧ ହେଇଛି। ତେଣୁ ଯେତେବେଳେ ଆପଣ ଗାଳି ଦେବାର ଅଧିକାର ଅଛି, ସେତେବେଳେ ଆପଣ ହଲ୍କୁ ଆସିକି ପଇସା ଖର୍ଚ୍ଚ କରିକି ଦେଖିକି ତାଳି ମାରିବାର ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ଅଛି। ଦର୍ଶକମାନଙ୍କୁ ଅନୁରୋଧ, ଛିଡ଼ା ହୁଅନ୍ତୁ, ସାଙ୍ଗରେ ଛିଡ଼ା ହୁଅନ୍ତୁ। ସାଙ୍ଗରେ ଛିଡ଼ା ହେଇକରି ଆମକୁ ଯଦି ଆପଣ ପିଠିରେ ପୁଣି ଥାପୁଡ଼େଇ ଦେବେ, ଭଲ କରୁଛ, ଆହୁରି ଭଲ କର, ଓଡ଼ିଆ ସିନେମା ପୁଣି ତା'ର ସୁନା ଯୁଗରେ ପଶିବ। ଆମେମାନେ ପୁଣି ଥରେ ଓଡ଼ିଆ ସିନେମା ମୁଣ୍ଡ ଟେକି ବିଚ୍ ରାସ୍ତାରେ ଗର୍ବରେ ଚାଲିବ ଏବଂ ଆପଣମାନଙ୍କୁ ମନୋରଞ୍ଜନ ସହିତ ସବୁ କଥା ଯୋଗାଇ ଦେବ, ଇଏ ପ୍ରତିଶ୍ରୁତି ଦେବି। ଜୟ ଜଗନ୍ନାଥ।
ନା, ଆଜିର ଏଇ ଯେଉଁ ସମସ୍ତଙ୍କୁ ନିମନ୍ତ୍ରଣ ଥିଲା, ତାର ଏହା ଯେ ଆମେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ତେଜସ୍ୱିନୀଟାକୁ ରିଲିଜ୍ କରିବା। କାରଣ ଓଡ଼ିଆ ଫିଲ୍ମ ତେଜସ୍ୱିନୀଟା ଆ ପୂର୍ବରୁ 2 ବର୍ଷ ହେଲା 40ଟା କଣ୍ଟ୍ରିରେ ବୁଲୁଛି।
ଏବଂ ଅନେକ ଆନ୍ତର୍ଜାତିକ ପୁରସ୍କାର ଲାଭ କରିଛି ସବୁ ବିଭାଗରେ, ସାଉଣ୍ଡରେ ହେଉ, ଡିରେକ୍ସନରେ ହେଉ, ଫିଲ୍ମରେ ହେଉ। ତେଣୁ ଫିଲ୍ମଟି ଯେହେତୁ ଚାରିଆଡ଼େ ବୁଲୁଥିଲା ଏବଂ ମଝିରେ କୋଭିଡ଼ ଗୋଟେ ପ୍ରତିବନ୍ଧକ ଥିଲା, ତେଣୁ ଫିଲ୍ମଟି ଆମକୁ ଏବେ ହ୍ୟାଣ୍ଡଓଭର କରାହେଇଗଲା। ଫିଲ୍ମଟି ତେଣୁ ଓଡ଼ିଶାବାସୀଙ୍କ ପାଇଁ ରିଏଲ୍ ଲାଇଫ୍ ଷ୍ଟୋରି ଯେହେତୁ ଗୋଟେ ରିଲିଜ୍ କରାହେବ। ବାକି ରହିଲା ବାୟୋପିକ୍। ବାୟୋପିକ୍ ବୋଲି ମୁଁ ଏକ୍ଜାକ୍ଟଲି କହିବିନି। ବାୟୋପିକ୍ ମାନେ ଆରମ୍ଭରୁ ଶେଷ। ଏ ଚରିତ୍ରଟି ଶେଷ ହେଇନି, ଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି କୁକୁଡ଼ାଖଣ୍ଡି ଏନ୍ଏସିରେ, ସିଏସ୍ସିରେ ପୋଷ୍ଟିଂ ଅଛନ୍ତି ପ୍ରଥମ। ଦ୍ୱିତୀୟ, ଆମେ ତାଙ୍କର ଅତି ପିଲାଦିନ କାହାଣୀଟାକୁ ମାନେ ଚଳଚ୍ଚିତ୍ରରେ ଚିତ୍ରଣ କରାହେଇନି, ଗୋଟେ ସ୍କୁଲ ଲେବୁଲରୁ ଚିତ୍ରଣ କରାହେଇକି ଯାଇଛି ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ। କାହାଣୀଟାର ପରିକଳ୍ପନା ହେଲା ଯେତେବେଳେ ସେ ଆୱାର୍ଡ଼ ପାଇଲେ 2017ରେ, Kunal Patnaik the great director ପରିକଳ୍ପନା କଲେ ଯେ ଷ୍ଟୋରି ହେବ। ତ ମୁଁ ପଚାରେ ଷ୍ଟୋରି କେତେ ବାଟ ଗଲା? ନା ହେଇଛି, 2 ପେଜ୍ ହେଇଛି, ଆଉ ହେଉଛି। ସେ ହେଉଛି ହେବ କହିବେ, ଇଏ ଅନେକ ସମୟ ଲାଗିଲା। ତାପରେ ଚଳଚ୍ଚିତ୍ର ସୁଟିଂ ହେଲା, ଆର୍ଟିଷ୍ଟ ମାନେ ଆସିଲେ। ସରିଗଲା ପରେ କୁନାଲର ଗୋଟେ ଜିଦ୍ ଥିଲା ଯେ ପିକ୍ଚରଟି ଆନ୍ତର୍ଜାତିକ ସ୍ତରରେ ଲୋକ ଦେଖନ୍ତୁ, କାରଣ ଗୋଟିଏ ଲେଡ଼ି ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ସେ ଏକା ଏତେ କାର୍ଯ୍ୟ କରିପାରୁଛି, ଯେଉଁଥିପାଇଁ ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଲା।
ତେଜସ୍ୱିନୀ ନାମକରଣରୁ ଆପଣ ଜାଣିପାରୁଥିବେ ନାରୀ କେନ୍ଦ୍ରିକ ସିନେମା ଏବଂ ଗୋଟେ ବାୟୋପିକ୍ ବୋଲି ଆମେ ଏହାକୁ କହିପାରିବା। ଜଣଙ୍କ ଜୀବନ କାହାଣୀକି ଆଧାର କରିକିରି ହେଇଛି ଏବଂ ନିର୍ଦ୍ଦେଶକ ନୂଆ ହେଲେ ବି ବହୁତ ଅନୁଭବୀ, ବହୁତ ଆସିଷ୍ଟାଣ୍ଟ କାମ କରିଛନ୍ତି ସହ ନିର୍ଦ୍ଦେଶକ ଭାବରେ ବହୁତ ସିନେମାରେ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ, ଯେହେତୁ ସେ ଭଲ ସିନେମା କରିବାରେ ବିଶ୍ୱାସ କରନ୍ତି ନିର୍ଦ୍ଦେଶକ, ଏ ସିନେମା ନିଶ୍ଚିତ ଭାବରେ ଭଲ ହେଇଥିବ ଏବଂ ଲୋକମାନେ ସବୁବେଳେ ଭଲ ଦେଖିବାକୁ ଭଲ ପାଆନ୍ତି, ଭଲ ସିନେମାକୁ ପ୍ରୋତ୍ସାହନ ଦିଅନ୍ତି, ଆଦର କରନ୍ତି। ତେଣୁ ଏ ସିନେମା ଦେଖିଲା ପରେ ନିଶ୍ଚିତ ଭଲ ପାଇବା ଲୋକମାନେ ଦେବେ।